ଆଜି ନୀଳାଦ୍ରି ବିଜେ। ଜନ୍ମ ବେଦୀରୁ ଲୀଳାଖେଳା ସରିବା ପରେ ଆଜି ନୀଳକନ୍ଦରକୁ ଫେରିବେ ନୀଳାଦ୍ରିନାଥ। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ଯିବେ ଚତୁର୍ଦ୍ଧାମୂର୍ତ୍ତି। ଏଥିପାଇଁ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଅପରାହ୍ନ 4ଟା ପରେ ପହଣ୍ଡି ଆରମ୍ଭ ହୋଇ ରାତି 10ଟାରେ ଶେଷ ହେବ। ରଥଯାତ୍ରାଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପନ୍ନ ହୋଇଥିବାରୁ ଆଜି ବି ନୀତି ସଅଳ ହେବ ବୋଲି ଅନୁମାନ କରାଯାଉଛି। ତେବେ ଆଜି ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ମହାପ୍ରଭୁ। ସେପଟେ ପହଣ୍ଡି ଶେଷ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରୁନ୍ଧା ହେବା ସହ ଦୈତାପତି ସର୍ବାଙ୍ଗ, ଶ୍ରୀମୁଖ ଖଣ୍ଡୁଆ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ କରାଯାଇ ପହୁଡ଼ କରାଯିବ। ନୀଳାଦ୍ରି ବିଜେ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ବଳବତ୍ତର ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ନୀଳାଦ୍ରି ବିଜେ ଏବଂ ଅପରାହ୍ନ 4ଟା ପରଠାରୁ ପହଣ୍ଡି ଆରମ୍ଭ ହେବ। କିଭଳି ଚାଲିଛି ବର୍ତ୍ତମାନ ରଥାରୂଢ଼ ଶ୍ରୀଜୀଉଙ୍କ ନୀତିକାନ୍ତି?
ଦେଖନ୍ତୁ, ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ଆଜି ରଥ ଉପରେ ହିଁ ଅନୁଷ୍ଠିତ ହୋଇଯାଉଛି ଏବଂ ବର୍ତ୍ତମାନ ମଧ୍ୟ ମହାପ୍ରଭୁଙ୍କର ସକାଳ ଧୂପ ନୀତି ହୋଇଥାଏ, ତାହା ମଧ୍ୟ କରାଯାଉଛି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଯଦିଓ ପ୍ରବଳ ବର୍ଷା ଜାରି ରହିଛି ପୁରୀରେ, ଆଜି ଭୋରୁ ମଧ୍ୟ ବର୍ଷା ଜାରି ରହିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଜାରି ରହିଛି। ବର୍ଷା ସତ୍ତ୍ୱେ, ଗୋଟେ ପ୍ରତିକୂଳ ପାଗ ସତ୍ତ୍ୱେ ଆମେ ଦେଖୁଛୁ ତିନି ରଥରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯେମିତି ନିଷ୍ଠାର ସହ କରାଯିବା କଥା ସେମିତି ନିଷ୍ଠାର ସହ କରାଯାଉଛି ଏବଂ ସମସ୍ତ ସେବାୟତମାନେ, ବିଶେଷ କରି ଏବେ ଦେଖୁଥିବେ ପୂଜାପଣ୍ଡା ସେବାୟତମାନେ କିଭଳି ଭାବରେ ସକାଳ ଧୂପ ପୂଜା କରୁଛନ୍ତି। ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଆମେ ପୁରା ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ସକାଳ ଧୂପ ଚାଲିଛି। କାରଣ ଆଜି ସକାଳ ଜଳଖିଆ ବା ଯାହାକୁ ସେ କଥା ସେ ନୀତି ସରି ସାରିଲାଣି, ଗୋପାଳ ବଲ୍ଲଭ ଭୋଗ ସେ ସରି ସାରିଲାଣି। ଗୋପାଳ ଭୋଗ ପରେ ବର୍ତ୍ତମାନ ସକାଳ ଧୂପ ଭୋଗ ତାହା ବର୍ତ୍ତମାନ କରାଯାଉଛି ଏବଂ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ରହିଛି, ଏହା ପରେ ପରେ ମଇଲମ କରାଯିବ ଏବଂ ତାପରେ ମହାସ୍ନାନ ଏବଂ ସର୍ବାଙ୍ଗ ମଧ୍ୟ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପର ସମୟ ରହିଛି 10:30ରୁ 11:30 ଏବଂ ସନ୍ଧ୍ୟା ଆଳତୀ 12:15ରେ ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟା ଧୂପ 12:30ରୁ 1:30 ମଧ୍ୟରେ ଅନୁଷ୍ଠିତ ହେବ, ଯାହା ନୀତି ନିର୍ଘଣ୍ଟ କରାଯାଇଛି। ଏବଂ ତା ସହିତ ମଧ୍ୟ ଆମେ ପହଣ୍ଡି ବିଜେ ଯେଉଁ କଥା କୁହାଯାଉଛି, ଧାଡ଼ି ପହଣ୍ଡିରେ ମହାପ୍ରଭୁ ବିଜେ କରିବେ, ନୀଳାଦ୍ରି ନାଥକୁ ବା ନୀଳାଦ୍ରି ବିଜେ କରିବେ। ସେଥିରେ ପହଣ୍ଡି ଆରମ୍ଭ ହେବ ପ୍ରାୟ 4ଟାରେ ଏବଂ ପହଣ୍ଡି ଶେଷ ରାତି 10ଟା ମଧ୍ୟରେ ସମୟ ଘଣ୍ଟା ଲଗାଯାଇଛି। ଏବଂ ବର୍ତ୍ତମାନ ଯାହା ନୀତି ଚାଲିଛି, ହୁଏତ ଯେଉଁ 4ଟାରୁ 10ଟା କରାଯାଇଛି ସେଟା ସନ୍ଧ୍ୟା ହେଇଯାଇପାରେ, କାରଣ ସାମାନ୍ୟ ବିଳମ୍ବରେ ନୀତି ଯେହେତୁ ଚାଲିଛି, ସନ୍ଧ୍ୟାବେଳେ ପ୍ରାୟ ହେବ, ପ୍ରାୟ 5ଟା 6ଟା ହେଇଯିବ ଆଜି ପହଣ୍ଡି ବିଜେ ହେବା ପାଇଁ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀରୁ ଆମ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ।